ମାମା ତ ତାଙ୍କ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ ଆଉ ସେ? ମାମା, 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 ମାମା ଏଠି ବି ନାହାନ୍ତି, ତାହେଲେ କୁଆଡ଼େ ଗଲେ ସେ? ମାମା, ମାମା।
ହଁ, କହ ପଲ୍ଲବୀ।
ମାମା, କୋଉଠି ଆପଣ? ମୁଁ ଆପଣଙ୍କୁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି। ଦାଦା ଫୋନ୍ କରିଥିଲେ, ଆଦର୍ଶଙ୍କର ଏବେ ଇନିସିଆଲ ଅପରେସନ ହେବ, ଆମକୁ ଶୀଘ୍ର ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ ମାମା।
ତୁ ହସ୍ପିଟାଲକୁ ବାହାରି ଯା, ମୁଁ ସିଧା ଯାଇକି ସେଇଠି ପହଞ୍ଚିବି।
ହେଲେ ମାମା, ଏବେ ଆପଣ କୋଉଠି? ହଠାତ୍ ଆପଣ ଘରୁ କୁଆଡ଼େ ଚାଲିଗଲେ?
ମୁଁ ଆମରି କାରରେ ଅଛି। ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ଯାଇନି। ପଲ୍ଲବୀ, ତୁ ଶୀଘ୍ର ହସ୍ପିଟାଲକୁ ଯା, ମୁଁ ମନ୍ଦିରକୁ ଯାଇକି ଆନନ୍ଦ ଆଉ ଆଦର୍ଶଙ୍କ ନାଁରେ ମାନସିକ ରଖିକି ଆସୁଛି।
ମାମା ଆଦର୍ଶ ଆଉ ବାବାଙ୍କ ପାଇଁ ମାନସିକ କରିବାକୁ ମନ୍ଦିର ଯାଇଛନ୍ତି, ସେଟା ବି ପୁଣି ମତେ ନ ଜଣେଇକି। ଯାଏ, ହସ୍ପିଟାଲ ଯିବା ପୂର୍ବରୁ ମୁଁ କୁଳଦେବତାଙ୍କୁ ଟିକେ ପ୍ରଣାମ କରିଦେଇ ଯିବି। କୁଳଦେବତାଙ୍କ ମୂର୍ତ୍ତି, କୁଳଦେବତାଙ୍କ ମୂର୍ତ୍ତି କୁଆଡ଼େ ଗଲା ଏଠୁ? ମୋ ରୁମ୍କୁ ଗଲାବେଳେ ମାମା ଏଇଠି କୁଳଦେବତାଙ୍କ ପାଖରେ ଥିଲେ। ସିଏ ଆଉ ତାଙ୍କ ସାଙ୍ଗରେ ଠାକୁରଙ୍କୁ ନେଇ ଚାଲି ଯାଇନାହାନ୍ତି ତ? କିନ୍ତୁ କାହିଁକି ମାମା ତାଙ୍କ ସାଙ୍ଗରେ କୁଳଦେବତାଙ୍କ ମୂର୍ତ୍ତିକୁ କାହିଁକି ନେଇକି ଗଲେ? ବୋଧେ ମାମା କୁଳଦେବତାଙ୍କ ମୂର୍ତ୍ତିକୁ ସାଙ୍ଗରେ ହସ୍ପିଟାଲ ନେଇକି ଯିବା ପାଇଁ ଭାବିଛନ୍ତି। ବୋଧହୁଏ ମାମା ସେ ମୂର୍ତ୍ତିକୁ ବାବା ଆଉ ଆଦର୍ଶଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଭଗବାନଙ୍କ ମୂର୍ତ୍ତିକୁ କିଏ କ'ଣ ଏମିତି ଉଠେଇକି ନିଏ? ହସ୍ପିଟାଲରେ ପହଞ୍ଚିଲା ପରେ ଯାଇ ଘଟଣା କ'ଣ ଜଣାପଡ଼ିବ।
ମୁକେଶ, ଏଇଠି ଗାଡ଼ି ରଖ। ଭାଇନା, ମୁଁ ଟିକେ ନଦୀ ମଝିକୁ ଯିବାକୁ ଚାହେଁ। କ୍ଷମା କରିବେ ପ୍ରଭୁ, ସାରା ଜୀବନ ମହାପାତ୍ର ଖାନଦାନର ଆଦର୍ଶ ବୋହୂ ହୋଇ ଢେର ସେବା କଲି ଆପଣଙ୍କର, ଆଉ ଆପଣ ମୋତେ ତାର ବହୁତ ଭଲ ପୁରସ୍କାର ଦେଲେ। ଏଣିକି ଆପଣଙ୍କ ପୂଜା କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ଦୁନିଆରେ କୌଣସି ଭଗବାନ ନାହାନ୍ତି, ଏକଥା ମୁଁ ବୁଝିଗଲି। ଲୋକେ କୁହନ୍ତି କୁଳ ଦେବତାଙ୍କୁ ପୂଜା କର, ଖୁସି ମିଳିବ, ସୁଖ ମିଳିବ, କିନ୍ତୁ ମତେ କ'ଣ ମିଳିଲା ପ୍ରଭୁ? ନା ମୋ ଜୀବନରେ ଖୁସି ମିଳିଲା, ନା ମୋ ପରିବାରକୁ ସୁଖ। ମୁଁ ଆପଣଙ୍କୁ ଏତେ ସେବା କଲି, ହେଲେ ଆପଣ ମୋ କୋଳ ଖାଲି ରଖିଦେଲେ। ମମତା ଆଦର୍ଶକୁ ମୋ କୋଳକୁ ଟେକି ଦେଇଥିଲା, ସେଇଥିପାଇଁ ଆଜି ମୁଁ ମା ହେଇପାରିଛି। ତାପରେ ବି ମୁଁ ଆପଣଙ୍କ ସେବା ପୂଜାରେ କୌଣସି ତ୍ରୁଟି ରଖିନି। ଆଉ ଆଜି ଆପଣ ମୋ ପୁଅକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛନ୍ତି।
ଆଉ ମୋ ଆନନ୍ଦକୁ ବି। ଆନନ୍ଦ ମୋ ଜୀବନର ସବୁଠୁ ବଡ଼ ପୁଞ୍ଜି ଭଗବାନ। ଯଦି ତାଙ୍କୁ ତମେ ମୋ ଠାରୁ ଛଡ଼େଇ ନେବାକୁ ଚାହିଁବ, ଯଦି ମୋ କୋଳ ଯେମିତି ଖାଲି ଥିଲା ସେମିତି ଖାଲି ରଖିଦବାକୁ ଚାହିଁବେ, ତାହେଲେ ମୁଁ ଆପଣଙ୍କର କାହିଁକି ପୂଜା କରିବି? କାହିଁକି? ଆଜି ମୁଁ ନିଃସ୍ୱ, ଦରିଦ୍ର, କାଙ୍ଗାଳ ହେଇଯାଇଛି। ମୋ ପାଖରୁ ମୋ ପରିବାର, ଖାନଦାନ, ବିଜନେସ୍ ସବୁ କିଛି ଚାଲିଯାଇଛି। ତେଣୁ ଭଗବାନ, ଭକ୍ତି, ଶ୍ରଦ୍ଧା ସବୁ କିଛି ମିଛ। ସେଇଥିପାଇଁ ଆଜି ଏବେ ଏଇ ମୁହୂର୍ତ୍ତରେ ଏଇ ନଦୀରେ ମୁଁ ଆପଣଙ୍କୁ ବିସର୍ଜନ କରିଦଉଛି।